ଜଗତସିଂହପୁର ଜିଲ୍ଲା ବିଜେଡିରେ କନ୍ଦଳ ନୂଆ କଥା ନୁହେଁ। କେତେବେଳେ ଦାମ ରାଉତ ଓ ବାପି ସର୍କଲ ମଧ୍ୟରେ ତୁ ତୁ ମେ ମେ ତ କେତେବେଳେ ସମ୍ବିତ ଓ ଦେବାଶିଷ ମଧ୍ୟରେ କଥା କଟାକଟି ଚର୍ଚ୍ଚାର ଖୋରାକ ଯୋଗାଏ। 2024 ସାଧାରଣ ନିର୍ବାଚନ ପାରାଦ୍ୱୀପରେ ବିଜେଡିର ପରାଜୟ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡିର ସମ୍ବିତ ରାଉତରାୟ, ବାପି ସର୍କଲ, ଜ୍ୟୋତିକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ବୈଠକ ଡକାଯାଇଥିଲା। ସବୁଠୁ ରୋଚକ କଥା ହେଲା, ଏହି ତିନି ବାପି ହିଁ ବିଜେଡିକୁ ସୁଦୃଢ଼ କରିବାକୁ ମନସ୍ଥ କରିଛନ୍ତି। ବୈଠକରେ ସନ୍ତୋଷ କୁମାର ପଟ୍ଟନାୟକ, ମନିଦୀପା ସର୍କଲ, ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ପୌରାଧ୍ୟକ୍ଷ ଛବିଲତା ରାଉତ, ଜିଲ୍ଲା ମହିଳା ସଭାପତି ସବିତା ମହାପାତ୍ର ଏବଂ କୁଜଙ୍ଗ ବ୍ଲକର ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଉପସ୍ଥିତ ଥିଲେ। ଅଥଚ ବିଧାୟକ ପ୍ରାର୍ଥୀ ଆଶାୟୀ ତଥା ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଏବଂ ଦଳର ଅର୍ଦ୍ଧାଧିକ କାଉନସିଲର ଅନୁପସ୍ଥିତ ଥିଲେ। ସମ୍ବିତ ଓ ବାପି ସର୍କଲଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ସମାଧାନ ହୋଇଥିଲା ବେଳେ ବିଜେଡିରେ ବସନ୍ତ ବିଶ୍ୱାଳ ନୂଆ ବିବାଦ ସୃଷ୍ଟି କରିଛନ୍ତି। ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ପରାଜୟର ପ୍ରମୁଖ କାରଣ ବସନ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାରାଦୀପ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ନେଇଥିଲା ବିଜେପି। ନିର୍ବାଚନ ସରିବାର 2 ମାସ ହୋଇଥିଲେ ମଧ୍ୟ ବିଜେଡି ଏକାଠି ହେବା ପରିବର୍ତ୍ତେ ଭାଗ ଭାଗ ହୋଇ ମେଳି ହେଉଛନ୍ତି। 2022 ପୌର ନିର୍ବାଚନରେ ବାପି ସର୍କଲ ଆମ ପାରାଦୀପ ଆମ ପ୍ରଗତି ନାମରେ ସଂଗଠନ କରି 19ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଦେଇଥିଲେ। ସେତେବେଳେ ବିଧାୟକ ଗୋଷ୍ଠୀ ବସନ୍ତଙ୍କୁ ବିରୋଧ କରିବା ସତ୍ତ୍ୱେ ସେ ବିଜୟୀ ହୋଇଥିଲେ। ସେବେଠାରୁ ସମ୍ବିତ ଓ ବସନ୍ତଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ରିପୋର୍ଟ, ଅନୁରାଗ ଟାଇମ୍ସ।